ଧାମନଗର ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଧାମନଗରରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ଯୋଦ୍ଧା ଝାଳ ବୁହାଉଛନ୍ତି। ଆଜିଠାରୁ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଧାମନଗରରେ ନିର୍ବାଚନୀ ମାହୋଲକୁ ଦେଖିଲେ ଲାଗୁଛି, ପ୍ରଚାରରେ ସବୁଠାରୁ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ନାମାଙ୍କନ ପତ୍ର ଦାଖଲ ପରଠାରୁ ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଦଳୀୟ କର୍ମୀ ଓ ନେତା ପ୍ରତ୍ୟେକ ପଞ୍ଚାୟତରେ ରହି ପ୍ରଚାର ଚଳାଇଛନ୍ତି। ଅନ୍ୟପକ୍ଷରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଆଜିଠାରୁ ପ୍ରଚାରରେ ବାହାରି ପଡ଼ିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ 4 ଦିନ ଭିତରେ ସବୁ ଜୋନ୍ରେ ବୈଠକ କରି କର୍ମୀଙ୍କ ସମର୍ଥନ ନେବା ପରେ ଆଜିଠାରୁ ରୋଡ୍ ଶୋ କରିବା ସହ ଦୁଆର ଦୁଆର ବୁଲି ଭୋଟ ମାଗୁଛନ୍ତି। ବଢ଼ିଲା ବାତ୍ୟା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟା ସୂଚନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଟ୍ୱିଟ୍ ଯୋଗେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। 22 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଯେହେତୁ ଅବପାତର ରୂପ ନେଇନାହିଁ, ସେଥିପାଇଁ ଏହା କେଉଁଠି ଭୂଭାଗ ସ୍ପର୍ଶ କରିବ ତାହା ନିର୍ଦ୍ଧାରଣ ହୋଇପାରିବ ନାହିଁ। ପରବର୍ତ୍ତୀ ସମୟରେ ଦିଗ ନିର୍ଣ୍ଣୟ କରିବେ ପାଣିପାଗ ବିଭାଗ। ଅନ୍ୟପକ୍ଷରେ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ହେଲେଣି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେଣି ଯେ ଯଦି ବାତ୍ୟା ଆସିବ ତେବେ କିଭଳି ମୁକାବିଲା କରିବ, ସେଥିପ୍ରତି ପ୍ରସ୍ତୁତ ରୁହ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଗଳା ବାଟକୁ ବନ୍ଦ କରିଦିଆଯାଇଛି। ହେଲମେଟ୍ ନ ପିନ୍ଧି ସର୍ଟକଟ୍ ରାସ୍ତାରେ ଗଲେ ବି ଧରା ପଡ଼ିବେ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ବି ତଣ୍ଡ ଗଣିବେ। ଏବେ ରାଜ୍ୟ ସାରା ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଆଜିଠୁ ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ମୋଟର ଯାନ ଯାଞ୍ଚ କରାଯିବ। ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଗାଡ଼ି ଯାଞ୍ଚ। ଏହି ଯାଞ୍ଚ କେବଳ ଦୁଇ ଚକିଆ କି ଚାରିଚକିଆ ନୁହେଁ, ଟ୍ରକ୍, ଟିପର, ବସ୍ ଗୁଡ଼ିକୁ ବି ଯାଞ୍ଚ କରାଯିବ। ଓଭରଲୋଡିଂ ଠାରୁ ଆରମ୍ଭ କରି ଦ୍ରୁତଗତି ଏବଂ ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥାବାର୍ତ୍ତା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ଗାଡ଼ିର ଡୋରକୁ ଠିକ୍ ଭାବେ ବନ୍ଦ ନ କରିବା ଭଳି ବ୍ୟତିକ୍ରମ ପାଇଁ ଫାଇନ୍ ଆଦାୟ କରାଯିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସେହିପରି ବିନା ହେଲମେଟ୍ରେ ଯାତ୍ରା କରୁଥିଲେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ପୋଖରୀ ନିଲାମରେ ଚଞ୍ଚକତା। ଛୋଟ ପୋଖରୀ ପ୍ଲଟ ନମ୍ବର ପକାଇ ବା ଦସ୍ତାବିଜ ଦେଇ ବଡ଼ ପୋଖରୀକୁ ନିଲାମ କରାଯାଇଛି। ଏଥିରେ ପଞ୍ଚାୟତର ଅଧିକାରୀମାନଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଆରଟିଆଇ ସୂଚନା ଅନୁସାରେ ବଡ଼ମ୍ବା ବ୍ଲକ ଅଧୀନ ଶଙ୍ଖାମେରି ପଞ୍ଚାୟତର ପୋଖରୀ ନିଲାମ ହୋଇଛି। ପୋଖରୀ ନିଲାମ ସମୟରେ ସର୍ବସାଧାରଣ ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଛି। ନିଲାମ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ନିଲାମରେ ଛୋଟ ପୋଖରୀର ଦସ୍ତାବିଜକୁ ସାମିଲ କରାଯାଇଛି। ଅର୍ଥାତ୍ ଆଇନ ଅନୁଯାୟୀ ଛୋଟ ପୋଖରୀକୁ ନିଲାମ କରାଯାଇଛି। ନିଲାମର ମୂଲ୍ୟ ରଖାଯାଇଛି 11,780 ଟଙ୍କା। ନିଲାମଧାରୀ ବଡ଼ ପୋଖରୀକୁ ନିଲାମ ପାଇଥିବା ଦର୍ଶାଇ ତାକୁ ଦଖଲ କରିଛନ୍ତି। ବଡ଼ ପୋଖରୀ ନିଲାମ ବାବଦରେ ଅନ୍ୟୁନ 85,000ରୁ ଉର୍ଦ୍ଧ୍ୱ ଟଙ୍କା ହେବା କଥା। କିନ୍ତୁ ଏଥିରେ ଚଞ୍ଚକତା କରି ଛୋଟ ପୋଖରୀ ନିଲାମ ଦେଇ ବଡ଼ ପୋଖରୀ ଦଖଲ ଚାଲିଛି।
ପାଇଁ ବଢ଼ିବା ପାଇଁ ଯାଇଥିଲେ ଆମ ସଂଘ ତରଫରୁ। ଆମ ସଂଘରେ ସେ ମନା କରିଦେଲେ, ତମର ଆଉ ନିଲାମ ହେଇପାରିବନି, ଏଇଟା ହେଇସାରିଛି। ବଡ଼ ପୋଖରୀ ବଡ଼ ଦୁର୍ନୀତି ହେଇଛି। ଏଇଟା କାହିଁକି ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ, କାହିଁକି ନା ସରପଞ୍ଚ ମନ ଇଚ୍ଛା ନିଲାମ କରିଦେଇ, ସରପଞ୍ଚ ସ୍ୱାମୀ ନେଇକି ନିଲାମ କରିଦେଇଛନ୍ତି। କାହାକୁ ନିଲାମ କରୁଛନ୍ତି? କାହିଁକି ନା ଏମ୍ବିକେ ଯିଏ ଆମର ଅଛନ୍ତି, ଏମ୍ବିକେଙ୍କ ଗ୍ରୁପ ହେଉଛି ରାଧାମାଧବ ଗ୍ରୁପ। ସେ ଚାହିଁକି ତାଙ୍କ ଗ୍ରୁପକୁ ସେ ନେଇଯାଇଛନ୍ତି ନିଲାମ କରିକି। ଯେତିକି ରେଟ୍ରେ ନେବା କଥା ସେତିକି ରେଟ୍ରେ ନେଇନାହାନ୍ତି, କାହିଁକି କମେଇକି ନେଇଛନ୍ତି। ଆମେ ଚାହୁଁଛୁ ଯେ ବଡ଼ ପୋଖରୀ ଆଉ ଥରେ ନିଲାମ ହେଉ।
କିନ୍ତୁ ବଡ଼ ପୋଖରୀର ମୂଲ୍ୟ ହେଉଛି, ବଡ଼ ପୋଖରୀର ପ୍ଲଟ୍ର 4479, ବଡ଼ ପୋଖରୀର ମୂଲ୍ୟ ହେଉଛି 86,515 ଟଙ୍କା। ତାକୁ ଚଞ୍ଚକତା କରି ସରପଞ୍ଚଙ୍କ ସ୍ୱାମୀ ତାକୁ ଚଞ୍ଚକତା କରି କମ୍ ମୂଲ୍ୟରେ ନେବା ପାଇଁ ସାନ ପୋଖରୀ ପ୍ଲଟ୍ ଏଥିରେ ପକାଇ ତାକୁ ନିଲାମରେ ନେଇଛନ୍ତି, ତାଙ୍କ ଗ୍ରୁପ୍ ନେଇଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପୋଖରୀକି ପୁନର୍ବାର କ୍ୟାନସଲ୍ କରାଯାଉ, ଆଉଥରେ ନିଲାମ କରାଯାଉ।
କିନ୍ତୁ ଏଠି 10 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ପଲ୍ଲୀ ସଭା ହେଇପାରିଲାନି ପଞ୍ଚାୟତରେ। କେବଳ ଯେତେବେଳେ ସଭା ହେଉଛି ତାଙ୍କ ପଞ୍ଚାୟତ ଘର ଭିତରେ ସେଠି ସଭା ହେବ। ତାଙ୍କର ସିଏ 5ଟି ସଚିବ ଭଳିଆ 5-6 ଜଣ ବସି ଯେକୌଣସି କାମ ହେବ ପଞ୍ଚାୟତର ସିଏ ଆଲୋଚନା କରିବେ, କିନ୍ତୁ ପଞ୍ଚାୟତ ଲୋକ କେହି କିଛି ଜାଣିପାରିବେନି। ସଭା ନାହିଁ, ଗାଁ ସଭା ନାହିଁ, କେମିତି ମନ ଇଚ୍ଛା ଏତେ ବଡ଼ ପଦକ୍ଷେପ ସେ ନେଲେ? ଯଦି ପଦକ୍ଷେପ ନେଇଛନ୍ତି, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବଡ଼ ପୋଖରୀରେ ବଡ଼ ଦୁର୍ନୀତି ହେଇଛି, ସାନ ପୋଖରୀ ନାଁରେ ବଡ଼ ପୋଖରୀକି ନେଇଛନ୍ତି। ଆଉ ସରପଞ୍ଚଙ୍କ ସ୍ୱାମୀ ଗ୍ରୁପ ଆମର ଏମ୍ବିକେ ପଞ୍ଚାୟତରେ ସର୍ବେସର୍ବା ସିଏ ମହାସଂଘ ବସଉନାହାନ୍ତି କି କାହାରି କିଛି ଜଣାଉନାହାନ୍ତି। ସିଏ ଆମର ସରପଞ୍ଚକୁ ଧରିକି, ସରପଞ୍ଚଙ୍କ ସ୍ୱାମୀକି ଧରିକି ସିଏ ତାଙ୍କର ନେଇଛନ୍ତି ବଡ଼ ପୋଖରୀଟା, ଛୋଟ ପୋଖରୀ ନାଁରେ ବଡ଼ ପୋଖରୀକି ନେଇଛନ୍ତି। ବଡ଼ ପୋଖରୀରେ ବଡ଼ ଦୁର୍ନୀତି। ବଡ଼ ପୋଖରୀର ନିଲାମକୁ ଅକ୍ସନକୁ ବନ୍ଦ କରି ଆଉ ଥରେ ପୁନର୍ବାର ନିଲାମ କରନ୍ତୁ।
ତେଣୁ ସାନ ପୋଖରୀ କି ବଡ଼ ପୋଖରୀ 5052 ପ୍ଲଟ, ଯେଉଁଟାକି ସାନ ପୋଖରୀ ପ୍ଲଟ, ଏଇଟା ବଡ଼ ପୋଖରୀ ପକେଇକି ହଁ 50 32 ତାକୁ ସାନ ପୋଖରୀ ଦର୍ଶେ, ସାନ ପୋଖରୀ ପ୍ଲଟ ବଡ଼ ପୋଖରୀ ପକେଇ ଜାଲିଆତି 11,000 ଟଙ୍କାକୁ ତାକୁ ନିଲାମ କରାହେଇଛି। ତେଣୁ ଆର ମୂଲ୍ୟ ଯାହାକି 86,000 ଟଙ୍କା। ତେଣୁ ଆକୁ ଜାଲିଆତି କରିକି ସରପଞ୍ଚ ନିଜେ ମାନେ ଆତ୍ମସାତ କରିବା ପାଇଁ।
ବିଜେଡି ନେତାଙ୍କ କାର ଉପରକୁ ବୋମାମାଡ଼। ବୋମାମାଡ଼ କରିଥିବା ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ିସାହିରେ ଥିବା ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କ କାର ଉପରକୁ ଗତ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିଲା। ଦୁଇ ଦୁର୍ବୃତ୍ତ ବୋମାମାଡ଼ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ବୋମାମାଡ଼ କରିଥିବା ଅଭିଯୁକ୍ତ ଧରାପଡ଼ିନଥିବାରୁ କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଦୁଇ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଗାଡ଼ି ଉପରକୁ ତିନୋଟି ବୋମାମାଡ଼ କରିଥିଲେ। ଫଳରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ଏବେ ବି ଦୁଇଟି ଅଫୁଟା ବୋମା ପଡ଼ି ରହିଛି, ଯାହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ ଚିତ୍ର ରହିଛି। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ବାହାରିକି ଶୋଇଛି। ରାତି 1:10-5 ବେଳକୁ ଦେହୁରୀ ବାବୁ ଥାନାରୁ ଫୋନ୍ କଲେ, ଆଉ ତୁମ ଗାଡ଼ି କିଏ ବାହାରେ ବମିଂ କରିଦେଇଛନ୍ତି, ଟିକେ ପଦାକୁ ଆସ, ଆମ ପୋଲିସ ଷ୍ଟାଫ୍ ସବୁ ବାହାରିକି ଆଇଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ମୋ ଗାଡ଼ି କାଚ ଫାଚ ପଛପଟୁ ଭାଙ୍ଗି ଯାଇଛି। ଆଉ CCTV camera ଦେଖିଲା ବେଳକୁ 2ରୁ 3 ରାଉଣ୍ଡ, 3ରୁ 4 ରାଉଣ୍ଡ ଯେଉଁ ବମିଂ କରିଛନ୍ତି, ସେ କଳା ପଲସର, ଗୋଟେ କଳା ପଲସର 2 ଜଣ ହେଲମେଟ୍ ପିନ୍ଧିକି ଆସିଥିଲେ, ଯେଉଁଟା ବାଇକ୍ରେ ନମ୍ବର ପ୍ଲେଟ୍ ନଥିଲା। ଦୁଇଥର ଆଗ ରାଉଣ୍ଡ ମାରିକି ଗାଡ଼ି ପଛପଟୁ ବମିଂ କରିକି ଯାଇଛନ୍ତି।
ବିଜେଡି ଛାତ୍ର ଗୋଷ୍ଠୀରେ ବିବାଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳର ବିଜେଡିର ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ଛାତ୍ର ସଭାପତିଙ୍କ ବିରୋଧରେ ବର୍ଷିଲେ ସୁବର୍ଣ୍ଣରେଖାର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସୂଚନା ଅନୁସାରେ ଆଜି ଦେଭୋଗ ଗ୍ରାମ ପଞ୍ଚାୟତ ସ୍ଥିତ ମା ମଙ୍ଗଳା ଠାକୁରାଣୀ ପ୍ରାଙ୍ଗଣରେ ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ନବଗଠିତ ଛାତ୍ର କମିଟିକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହେଲେ ନବଗଠିତ ବିଜୁ ଛାତ୍ର ଜନତା ଦଳର ସଂଗଠନରେ ବିଜେଡି ପିଲାଙ୍କୁ ନ ରଖି ଅନ୍ୟ ଦଳ ସହିତ ସାଲିସ କରିଛନ୍ତି ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବିସିଜେଡି ଛାତ୍ର ସଂଗଠନ ଛାତ୍ର ନେତାମାନେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆସନ୍ତା 15 ଦିନ ଭିତରେ ଯଦି ଏହି କମିଟିର ପୁନଃଗଠନ ନ କରାଯାଏ, ତେବେ ବିସିଜେଡି ଛାତ୍ର ସଂଗଠନ ଆଗାମୀ ଦିନରେ ନବୀନ ନିବାସ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଯାକ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଛାତ୍ରଛାତ୍ରୀ, ଆମ ଲୋକାଲ MLA ସଦସ୍ୟ, MLAଙ୍କ ପରାମର୍ଶରେ ହେଇନାହିଁ। ତାକୁ ଆମେ ବିରୋଧ କରୁଛୁ। ଆମେ ତାଙ୍କୁ ପଚାରିବାରୁ ତୁମେ କାହାକୁ ପଚାରି କରିଲ? ସେମାନେ କହୁଛନ୍ତି ଆମ ଜିଲ୍ଲା ସଭାପତି ଦଳ ଛାତ୍ର ଦଳର ସିମନ ଦାସ, ଆମର ବ୍ଲକ ବିସିଜେଡ଼ି ତରଫରୁ।
ସେ କେଉଁ ଦଳର? ନା, ସିମନ ଦାସ କେଉଁ ଦଳର?
ସିମନ ଦାସ ହେଉଛନ୍ତି ବିଜୁ ଜନତା ଦଳର, କିନ୍ତୁ ସେ ତାଙ୍କ ପରାମର୍ଶ ଏକତ୍ର ଭାବେ କରିଛନ୍ତି। ଆମେ କୌଣସି ଛାତ୍ରଛାତ୍ରୀ ଏ ବିଷୟରେ କିଛି ଜାଣିନାହୁଁ। ଅସୁବିଧା କି ଦଳରେ ବି ଯେଉଁ ବି କାମ ହେଉ, ସମସ୍ତେ ଭଲ ଛୁଆକୁ ନେଇକି ସେଥିରେ ସେ ଦଳରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ ସବୁ ବିଜୁ ଜନତା ଦଳର ଛାତ୍ରଛାତ୍ରୀ ନୁହନ୍ତି।
ଅସୁବିଧା ହେଇଛି କି ଆମେ ସେମାନେ ଯେଉଁ ସଭା ଗଠନ କରିଛନ୍ତି କି ତା ବିଷୟରେ ଆମେ କିଛି ଜାଣିନୁ, କି ସେମାନେ କିଛି ଆମର ମତାମତ ନ ନେଇ ସେମାନେ ଏସବୁ ସଭା କଲେଜର ଯେଉଁ ନବଗଠନ କରାଯାଇଛି ବିଜେଡ଼ି ସଭାପତି ଶ୍ରୀମନ ଦାସଙ୍କ ନେତୃତ୍ୱରେ ନେଇ ସେମାନେ ଯେଉଁ ଗଠନ କରିଛନ୍ତି ସଭା।
ସେମାନେ କିଏ? ସେମାନେ କିଏ? କ'ଣ ଅସୁବିଧା କ'ଣ ହେଇଛି?
ଆମକୁ କିଛି ନ ଜଣେଇକି ସେମାନେ ହିଁ କରିଛନ୍ତି ସେସବୁ କାମ।
ସିଏ ବି ତ ବିଜେଡି, ତମେ ବି ତ ବିଜେଡି, ଅସୁବିଧା କ'ଣ?
ଆମେ କଲେଜର ବିନା ପରାମର୍ଶରେ ଏସବୁ କାମ ହେଇଛି, ତ ସେଇଥିପାଇଁ ଆମେ ଏ ସଭା ଗଠନ କରିଛୁ।
ସିଏ ବି ତ ଜିଲ୍ଲା
MLA ସାର୍ଙ୍କ ପାଖକୁ ଆମେ ଯାଇଥିଲୁ, ସାର୍ କହିଲେ କି ଏ ବିଷୟରେ ଆମେ କିଛି ବି ଜାଣିନୁ।
ବିଧାୟକ ଜାଣିନାହାନ୍ତି?
ନାଇଁ।
ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ। ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 23ରୁ 25 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ଛାଡ଼ିବା ମନା ହୋଇଛି। ତା ସହିତ ଯେଉଁ କର୍ମଚାରୀମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। 22 ତାରିଖଠାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏଥିସହିତ ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ଗୁଡ଼ିକୁ ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।